ଯେ ଓଡ଼ିଶାର ରାଜନୀତିର ପଟ୍ଟ ପରିବର୍ତ୍ତନ ହେଉଛି ଏବଂ ସେ କ୍ରମରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ନିଜସ୍ୱ ସରକାର କରିବା ପାଇଁ ଯାଉଛି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଯେତେ ସ୍ନେହ ଏବଂ ଶ୍ରଦ୍ଧା ଭାରତୀୟ ଜନତା ପାର୍ଟିକୁ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସହଯୋଗ ଏବଂ ସମର୍ଥନ କଲେ ଏବଂ ବସ୍ତୁତଃ ଏଥର ନିର୍ବାଚନରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଇଏ ଲଢ଼େଇରେ ଭାରତୀୟ ଜନତା ପାର୍ଟିର ସାରଥୀ ହେଲେ ଏବଂ ଆଗରୁ ସାମ୍ନାକୁ ଆସିକରି ଇଏ ଯୁଦ୍ଧରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଲେ। ଯେତେ ପ୍ରଶଂସା କଲେ ବି ଏବଂ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଋଣୀ। ଆମର ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ କରିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଇଏ ନିର୍ଭର ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛୁ ଯେ ଯେଉଁ ବିଶ୍ୱାସରେ ଆମକୁ ସେମାନେ ସମର୍ଥନ କଲେ, ସହଯୋଗ କଲେ, ସେ ବିଶ୍ୱାସରେ ଉତ୍ତୀର୍ଣ୍ଣ ହେବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 5 ବର୍ଷ ପାଇଁ ଏବଂ ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା ଲୋକଙ୍କର ସେବକ ଭାବରେ ଲୋକଙ୍କର ସେବା କରିବା ପାଇଁ ଦିନ ରାତି ଏକ କରିବ ଏବଂ କୌଣସି ଅବସରକୁ ଛାଡ଼ିବ ନାହିଁ। ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଅସ୍ମିତାକୁ ପୁଣି ଥରେ ଯେଉଁଟାକୁ ବିଗତ ସରକାର ରକ୍ତାକ୍ତ କରିଥିଲେ, ଓଡ଼ିଶାର ଅଭିମାନ ଏବଂ ଓଡ଼ିଶାର ଅସ୍ମିତା ତାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଆ ଜାତିର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ସମୃଦ୍ଧ ଏବଂ ଆତ୍ମନିର୍ଭର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଯେ ବିକଶିତ ଭାରତ, ବିକଶିତ ଭାରତ, ସେ ବିକଶିତ ଭାରତର ଓଡ଼ିଶା ପ୍ରଥମେ ପ୍ରୟୋଗଶାଳା ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ସ୍ନେହ ଅଛି, ଇଏ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ଅଛି। ଉତ୍ତର ପୂର୍ବାଞ୍ଚଳର ବିକାଶର କଥା ଯେଉଁଟା କୁହାହେଉଛି, ସେଥିରେ ମଧ୍ୟ ଓଡ଼ିଶା ଭାରତବର୍ଷର ପ୍ରୟୋଗଶାଳା ହେବ। ତେଣୁ ଏକ ବିକଶିତ ଓଡ଼ିଶା, ନୂଆ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, ହିଂସାମୁକ୍ତ ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା ନିର୍ମାଣ କରିବା ପାଇଁ, ନୂଆ ଓଡ଼ିଶା ନିର୍ମାଣ କରିବା ପାଇଁ, ଓଡ଼ିଶାରେ ପୁଣି ଥରେ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ଏବଂ ଲୋକଙ୍କର ସହଯୋଗ ଆମେ କାମନା କରୁଛୁ, ସମସ୍ତଙ୍କର ସହଯୋଗ କାମନା କରୁଛୁ, ଗଣମାଧ୍ୟମର ସହଯୋଗ କାମନା କରୁଛୁ। ଆସନ୍ତୁ ସମସ୍ତେ ମିଶିବା, ନୂଆ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା।
ଚର୍ଚ୍ଚା ଅନୁସାରେ ଆପଣଙ୍କୁ ମଙ୍ଗ ଧରିବାକୁ କୁହାଯାଉଛି, ଆପଣ ମଙ୍ଗ ଧରିପାରନ୍ତି ଏବଂ ଚର୍ଚ୍ଚା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକ ବିଶ୍ୱାସ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ଋଣୀ। ଦେଖନ୍ତୁ, ବାରମ୍ବାର ମୁଁ କହେ, ଆଜି ବି ଆପଣଙ୍କୁ କହୁଛି ଯେ ପୁତ୍ର କେବେ ମାତୃ ଋଣ ଶୁଝିପାରେ ନାହିଁ, ପୁତ୍ର କେବେ ପିତୃ ଋଣ ଶୁଝିପାରେ ନାହିଁ ଏବଂ ଯିଏ ଆମକୁ ପାଠ ପଢ଼ିଥାଏ ଗୁରୁ, ଗୁରୁର ଋଣ ମଧ୍ୟ 10 ଥର ଜନ୍ମ ନେଲେ ମଧ୍ୟ ଆମେ ଶୁଝିପାରିବା ନାହିଁ। ସେଇଭଳିଆ ମାତୃଭୂମିର ଋଣ ଶୁଝି ହୁଏ ନାହିଁ। ଓଡ଼ିଶାବାସୀ ଯେଉଁ ବିଶ୍ୱାସ କରିଛନ୍ତି, ଭୋଟରମାନଙ୍କର ମଧ୍ୟ ଆମେ ଋଣୀ। ସେ ଋଣ ପରିଶୋଧ କରିବା ପାଇଁ ଆମକୁ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି, ଆପଣମାନଙ୍କର ସହଯୋଗ ଦରକାର। ଆଜି ଶ୍ରୀଯୁକ୍ତ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ ପର୍ଯ୍ୟବେକ୍ଷକ ଭାବରେ ଆସୁଛନ୍ତି। ବିଧାୟକ ଦଳର ବୈଠକ ହେବ। ନୂଆ ପ୍ରଥମ ଥର ପାଇଁ ଆମେ ସରକାର କରିବା ପାଇଁ ଯାଉଛୁ, ତ ଆମର ଭିତରେ ବି ଉତ୍ସାହ ଅଛି। ସେମାନେ ଆସିବେ, ଓଡ଼ିଶାର ନେତା ଚୟନ କରିବେ। ଆମର ବ୍ୟବସ୍ଥାରେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ, ସେ ମୋହର ଲଗେଇଥାଏ। ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଯେଉଁ କଥା କହୁଥିଲେ ଯେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଓଡ଼ିଶାବାସୀଙ୍କ ପାଇଁ, ଆପଣ ଲେଖି ରଖନ୍ତୁ, 24 କ୍ୟାରେଟ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଆମେ ଭାବିବୁ ସେଇ ଶୁଦ୍ଧ ଓଡ଼ିଆ 24 କ୍ୟାରେଟ ଓଡ଼ିଆଙ୍କ ସହ କଥା ହଉଛି।
ଭାରତୀୟ ଜନତା ପାର୍ଟିରେ ଦୌଡ଼ ଫୋଡ଼ କିଛି ନଥାଏ। ସେଟା ଅଲିମ୍ପିକରେ, ଏସିଆନ୍ ଗେମ୍ସରେ ଦୌଡ଼ ଥାଏ 4x4।